ଆମ ଧର୍ମ ଆଉ ମଠ ମନ୍ଦିର ବିଷୟରେ କମେଣ୍ଟ ଦେଲାବେଳେ ଜଷ୍ଟ ମାଇଣ୍ଡ your language. ଜୀବନ ଯାକ ତ ଭାତ ଖାଉନଥିବା ଲୋକ ଭାତକୁ ପିତା କହେ ନା, ଆଉ ଜୀବନ ଯାକ ମନ୍ଦିର ଯାଉନଥିବା ଲୋକ ମନ୍ଦିର ବିଷୟରେ ଠିକ୍ ଏମିତି ହିଁ ଟିପ୍ପଣୀ ଦିଏ।
ଏତେ ଡିସ୍କସନ୍ରୁ କ'ଣ ମିଳିବ? ମନ୍ଦିର ଯାଇପାରିବନି କହିଦେଲି ନା, ଫାଇନାଲ ମାନେ ଯାଇପାରିବନି, that's ଇଟ୍।
ଆରେ ଦିଗ୍ବିଜୟ, ତୁ ଏ କ'ଣ କହୁଛୁ? ଆରେ ଆଜି ପରା ଗଣେଶ ଚତୁର୍ଥୀ, ଆଉ ଇଏ ହେଉଛି ସେଇ ଘର ଯୋଉ ଘରେ ପ୍ରଭୁ ଗଣେଶ ଲଡୁ ରୂପରେ ରହିଥିଲେ।
ଏ ଜୟପୁଅ, ସତରେ ତମର ଟିକେ ଦୋଷ ରହୁଛି, ବୁଝିଲ କି? ହୁଁ, ଲଡୁଟା ପୁରା କମ୍ପ୍ଲିଟଲି ସ୍ୱାର୍ଥପର। ଦେଖୁନ, ମାର ଶାଶୁ ଶ୍ୱଶୁର ଏଠି ବିପଦରେ ପଡ଼ିଛନ୍ତି, ପୁଅ ଯାଇକି ସ୍ୱର୍ଗରେ ହ୍ୟାପି ବାର୍ଥଡେ ପାଳୁଛି। ଜାଗା ମୁଣ୍ଡରେ ଦେଖା ଦର୍ଶନ ନାହିଁ। ଆଉ କ'ଣ କହୁଛ କୁହ?
ୟେସ୍ ବ୍ରୋ, ମୁଁ ତ ସେଇ କଥା ସେତେବେଳଠୁ କହୁଛି, ବଟ୍
ମୋ ଲଡୁ ବିଷୟରେ ତମେମାନେ କେହି ପଦେ ବି କହିପାରିବନି।
ଆମେ ବି ତ ତମ ଲଡୁ ବିଷୟରେ କିଛି କହୁନୁ। କଥା ଏଇଆ ହେଲା କି ମୁଁ ଯେତେବେଳେ ତମକୁ ମନ୍ଦିର ଯିବାକୁ ପରମିସନ ଦଉନି, ଇଟ୍ ମିନ୍ସ ତମେ ମନ୍ଦିର ଯାଇପାରିବନି ଆଣ୍ଡ it's final.
ଆରେ ମୋ କହିବା କଥା ଯେ ଯଦି ମୋ ଭାଇ ଭାଉଜ ନାହାନ୍ତି ଘରେ, ତାହେଲେ ଘର ମୁରବି କିଏ କହୁନୁ? ଆଣି ଦିଗଟି ଆଉ ଦିଗ କଥା ମାନିବ, ମାନିବୁ ମାନେ ମାନିବା ପାଇଁ ବାଧ୍ୟ ତୁ।
ମନା କରିଦେଲି ତମେ ମନ୍ଦିରକୁ ଯାଇପାରିବନି, ଆଉ ଯଦି ତମେ ଗଲ ଏତିକି ମନେ ରଖିଥାଅ, ମୋ ଛାତି ଉପରେ ପାଦ ରଖିଗଲ ବୋଲି ଜାଣ।
ଆରେ ଦିଗ୍ବିଜୟ, ତୁ
ଓ ଓ ଓ ଜଇଁ ପୁଅ, ତମେ ଦାନ୍ତ ଡାକ୍ତର, ତମେ ହାର୍ଟ ବିଷୟରେ କ'ଣ ଜ୍ଞାନ ଅଛି? ଏତେ କ'ଣ ଗପୁଛ? ତମ ପାଇଁ ଘରର ଘର ଜଇଁଆ ସେ ହକ ଘରର ପୁଅ, ପୁଅ ମାନେ ବଡ଼ ପୁଅ ସେ। ଗେଲ ଲାଗିଛି ନା କ'ଣ?
ଅପରାଜିତା, ଗୋଟେ କଥା ମନେ ରଖିଥିବ, ଏ ଘରେ ଯଦି ମୋ କଥା ରହିବନି ତାହେଲେ ପରିସ୍ଥିତି କିଛି ବି ଠିକ୍ ହବନି।
ଏତେ ଦିନ ପରେ ଟୋକା ଡାଇଲଗ ଗୋଟେ ମାଇଲା, ବାह ବାह ବାହ ବାହ।
ଦିଗ୍ବିଜୟ, ମାତ୍ର ଗୋଟିଏ ଦିନରେ ତମେ ଏତେ ବଦଳିଗଲ କେମିତି? ତମ ବାବା ମାଙ୍କ ପାଇଁ ଯଦି ତମର ଏ ପରିବର୍ତ୍ତନ, ତାହେଲେ ମୁଁ ଖୁସି। କିନ୍ତୁ ଏ ଶୈତାନ ମାନେ ଯଦି ତମ ମୁଣ୍ଡ ଖରାପ କରିଥାନ୍ତେ, ତାହେଲେ ମୁଁ ବହୁତ ଦୁଃଖୀ ହେବି ଦିଗ୍ବିଜୟ।
କ'ଣ ଭାବୁଛ ମା, ମନ୍ଦିର ଯିବ ନା ଯିବନି?
ମୋ ସ୍ଥାନ ଦିଗ୍ବିଜୟଙ୍କ ପାଦ ତଳେ। ମୁଁ ମନ୍ଦିର ଯିବା ଅର୍ଥ ଯଦି ଦିଗ୍ବିଜୟଙ୍କ ଛାତି ଉପରେ ପାଦ ରଖିବା, ତାହେଲେ ମୁଁ କେବେ ବି ମନ୍ଦିର ଯିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।